ଆଖି ଯଦି ଯେମିତି ନଥିଲେ ଲୋକ ଅନ୍ଧ ହେଇଯାନ୍ତି, ସେମିତି ମୋର ମା ବାପା ନଥିଲେ ପୁରା ମୁଁ ଅନ୍ଧ ହେଇଯିବି।
କିଏ କୁହେ?
ପାଦ ଛୁଇଁକି ନିୟମ କଲା, କରିବୁ ହେଲେ ଯାଇ ତତେ ମୁଁ ଭୁବନେଶ୍ୱର ଛାଡ଼ିବି କହିଲି। ପାଦ ଛୁଇଁକି ନିୟମ କଲା, ତାପରେ ଗଲା।
ଯେଉଁ ପୁଅମାନେ ବି ବାହା ହେଉଛନ୍ତି କି ଯେଉଁ ଫ୍ୟାମିଲି ମାନେ ବି ଅଛନ୍ତି, ଗୋଟେ ଝିଅ ପର ଘରର ଝିଅ ସିଏ ଆସୁଛି କେତେ ଆଶା ନେଇକି ଆପଣଙ୍କ ଘରେ ଚଳିବା ପାଇଁ। ସକାଳୁ ସକାଳୁ ଦେଖିପାରୁଥିବେ ଉଠିକିନା ଖୁସିମା କେମିତି ଆମର ପାଠ ପଢ଼ୁଛି ଏବେ। ଆଉ ତାକୁ ଖୁସାମତ କରିବା ପାଇଁ ପଡ଼େନି ଯେ ପାଠ ପଢ଼ ପାଠ ପଢ଼ ବୋଲି, ଦିନ ସାରା ଭିତରେ ସବୁବେଳେ ପଢ଼ୁଥାଏ। ପୁରା ଖତରା ଦେଖା ଯାଉଛି ମାଙ୍କଡ଼, ପୁରା ଖତରା ଦିଶୁଛି ନା ବେଟା? ସକାଳୁ ଦେଖନ୍ତୁ ବହି ଖାତା ବାହାର କରିକି ସବୁ ନିଜେ ପାଠ ପଢୁଛି। ବେଟା, ତତେ କେହି ନିଜେ ବାହାର କରିଦେଲେ କି ତୁ ନିଜେ ପାଠ ପଢୁଛୁ? ଓ, ତ ନିଜେ ପାଠ ପଢୁଛୁ। କାଉମାନେ ବି ଆସିଗଲେଣି ପାଠ ପଢିବା ପାଇଁ। ଏଇ କାଉ ବସିବ ଏଇଠି? ବାବା, ଖୁମ୍ପି ତ ଭଲ କହୁଛି। ଚେୟାରର ସାଇଡ଼ରେ ତାକୁ କାଉକୁ ବସେଇବ। ଏଇଠି କାଉ ଆସିକି ବସିବ, ପାଠ ପଢ଼ିବ। ତୁ କାଉ ସାଙ୍ଗରେ ସାଙ୍ଗ ହବୁ ବାବା। ଦେଖିପାରୁଥିବେ ବ୍ଲାକ୍ ବିୟୁଟି କେମିତିକା ଲାଗୁଛି। ପ୍ରାୟ ଟାଇମ୍ରେ ଧୁଆ ଧୁଇ ହୁଏ, ନହେଲେ ଭଲ ଦେଖାଯାଏନି, ଯେ ଧୂଳି ଲାଗିଯାଏ ନା। ଦେଖିପାରୁଥିବେ ଧୁଆ ହେଇଥିଲା, ଧୂଳି ଲାଗିଯାଇଛି ସବୁ। ତ ସକାଳୁ ସକାଳୁ ଦେଖିପାରୁଥିବେ କୁମକୁମ ତାଙ୍କର ଖାଉଛନ୍ତି। ଖୁସି ବସିକି ଖାଉଥିଲେ। କୁମକୁମ ରୁଟି ଆଉ ନାଲି ଚା ଖାଉଛନ୍ତି। ଖୁସିମା ଡାକିଲେ, ମାମା ଟିକେ ଆସ ଦେଖିଦିଅ ତ ପଢ଼ାଟା। ତ ସେଥିଲାଗି ତାକୁ ଟିକେ ଦେଖିବା ପାଇଁ ଆସିଛନ୍ତି। ତ ମୋ ମମି ବି ଅଛି, ଖିଆପିଆ ଚଲେଇଛନ୍ତି, ଚା ପିଉଛନ୍ତି, ରୁଟି ଖାଉଛନ୍ତି। ତାର କହିବା ଲାଗି ପଡ଼ୁନି ତାକୁ, ଆରାମସେ ବସିକି ନିଜେ ବସିକି ପଢୁଛି।
କଥା ବି ବହୁତ ମାନେ।
ହଁ, କଥା ବହୁତ ମାନେ।
ଛୁଆ ମାନଙ୍କ ଅପେକ୍ଷା ବହୁତ କଥା।
ହଁ ପରା, କଥା ବହୁତ ମାନେ।
ବହୁତ କଥା ମାନେ। ଭଲ ଛୁଆଟେ, ଭଗବାନ ତାକୁ ଭଲ ବୁଦ୍ଧି ଦିଅନ୍ତୁ, ସେମିତି ଭଲ ବୁଦ୍ଧି ଦିଅନ୍ତୁ।
ସବୁ କଥା ଶୁଣୁଛି କି ନି ମମି କୁହ, ସାଙ୍ଗମାନଙ୍କୁ କହିଦିଅ, ସବୁ କଥା ଶୁଣେ ସେ।
ସବୁ କଥା ଶୁଣିବ, ଯାହା କହିଲେ ତାହା କରିବ।
ହଁ। Hello guys, good morning. Smriti Khushi blog YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ। ଯାହା ହେଲେ ବି ଟିକେ ଦିନରେ ଚାଲିବା କଥା, 3 କିଲୋମିଟର କେତେ ହେଲେ ବି। ତ ଚୁଟି ଗୁଡ଼ା ଦେଖିପାରୁଥିବେ, ପୁରା ବାବାଜୀ ଭଳିଆ ହେଇଗଲେଣି, ଦାଢ଼ି ବାବାଜୀ ଭଳିଆ ହେଇଗଲାଣି ସବୁ। ଚୁଟି ଗୁଡ଼ାକ ପୁରା ବଡ଼ ବଡ଼ ହେଇଗଲାଣି, କାଟି ବି ପାରୁନି। ଆଉ ସପ୍ତାହେ କଟେଇ ଦେବା, ଆଉ ସପ୍ତାହେ ଗଲା ପରେ କଟାଯିବ। ଏବେ ଗାଈ ଚାଲିକିନା ମୁଁ ପଳେଇ ଆସିଲି। ହେଲୁ, ମୁଁ ଯାଉଛି, ଚା ଟିକେ ପିଇବି। କ'ଣ ନା ନା ନା? ଓହୋ, ହଁ, ଗୀତ ଟିକେ ଗାଅ ତ। ଆଉ ଗାଇଜ, ଏବେ ଦେଖିପାରୁଥିବେ ଚା ଗରମ ହେଇଯାଉଛି। ଚା କ'ଣ ନାଲି ଚା ବନଉଛୁ ସକାଳୁ?
ଆରେ, ଲାଲ ଚା ସକାଳୁ ପିଇବାଟା ଠିକ।
ଆଉ ଆମର ଏପଟେ ଡାଲି ବସି ସାରିଲାଣି। ଆଉ କ'ଣ କ'ଣ ରୋଷେଇ ହେବ ଆଜି? ଆଜି ସୋମବାରଟା।
ହବ, ଲାଉ ବାଦାମ ହବ, ଆଉ ଯୋଉ ଖମ୍ବ ଆଳୁ ନାହିଁ, ଖମ୍ବ ଆଳୁ ସୋରିଷ ମସଲା ଦେଇ ଭଜା ହବ। ଧନିଆ ପତ୍ର ଚଟଣି ହବ।
ଠିକ ଅଛି। ଆଜିକାଲି ଖାଲିଟାରେ ପିଲାମାନଙ୍କୁ ହଇରାଣ କରାଯାଉଛି, ମାନେ ଧନୀ ଧନୀ ପିଲାମାନଙ୍କୁ ବାହା ହେଇଯାଉଛନ୍ତି।
ତ ସରିଗଲା। ତା ବାପା ମା ଯେତିକି ଗହଣା ଝିଅକୁ ଦବା କଥା ତା ପାଇଁ ବନେଇଦେଲେ। ପୁଅ ଘରେ ବି ସତ୍ୟ ସୁକୃତର ଯାହା ଦବା କଥା ଦେଇଦେଲେ। ଫେରାର ସବୁ ଧରି।
ମାନେ ସେଇ ପ୍ଲାନିଂ ଖାଲି କରୁଛନ୍ତି, ଖାଲି ପୁଅ ଧନୀ ଧନୀ ପୁଅମାନଙ୍କୁ ବାହା ହେଇଯିବେ, କିଛି ଦିନ ଯିବ, ଇଏ ମାରିଲା ସେ ପିଟିଲା କରିକି ତାପରେ ତମେ ସୁନା ରୂପା ଧରିକି ଭାଗ।
ହେଲେ ତ ଝିଅର ଭୁଲ ଦେଖାଯାଉନି ଆଉ।
ହଁ ହଁ ହଁ
ଆଖି ଯଦି ଯେମିତି ନଥିଲେ ଲୋକ ଅନ୍ଧ ହେଇଯାନ୍ତି, ସେମିତି ମୋର ମା ବାପା ନଥିଲେ ପୁରା ମୁଁ ଅନ୍ଧ ହେଇଯିବି।
କିଏ କୁହେ?
କୁମକୁମ।
ହଁ ହଁ ହଁ
ମୋର ମା ବାପା ମୋର ଦିଟା ଆଖି, ମୋର ମା ବାପା।
କୁମକୁମ କର, କୁମକୁମ କର ଦୁଇଟା ଆଖି, ଗୋଟେ ମା ଗୋଟେ ବାପା ନା କୁମକୁମ?
ସେଇଟା କହୁଛି ପରା, ଝିଅମାନେ ବି ବିତୃଷ୍ଣା ହେଉଛନ୍ତି, କେତେ ସହିବେ ଆଜିକାଲି ଯୁଗରେ, କେତେ ଆଉ।
ଏଇ ଯୋଉ ଦେଖ, ଏଇ ଯୋଉ ୟୁଟ୍ୟୁବର ରାହୁଲ ଯୋଉ ଏବେ ମରିଗଲା ପିଲାଟା, ସେ ଭଲ କି ଭଲ ନୁହେଁ ସେଟା ତ ଆମେ ଜାଣିନୁ, କିନ୍ତୁ ଯୋଉଟା ଆମେ ନ୍ୟୁଜରେ ଦେଖୁଛେ, ତା 3 ମାସ ହେଲା ଚାଲିଥିଲା। ତ ଜଣେ ଲୋକ ନିଶା ଇଏରେ ଫିଲ୍ଡରେ ବସିକି ତାଙ୍କର କ'ଣ ଚଲେଇଥିଲେ, ସେଠୁ ଝଗଡ଼ା ଝାଟି କ'ଣ କିଛି ହେଲା କି ଆଗ ଦୁଶ୍ମନୀ କିଛି ହେଲା, ଠିକ ଅଛି, ଛୁରା ଭୁସିକି ମାରିଦେଲେ।
ନାଇଁ, ନିଶା ଜିନିଷଟା ଗୋଟେ ଭାରି ଡେଞ୍ଜର। ସେଇଥିପାଇଁ ତ ମୁଁ ମୋର ଛୁଆମାନଙ୍କୁ ମାନେ ପୁରା ନିଶାରୁ ପୁରା ମୁଁ ଦୂରରେ ରଖିଲି। ନିଶା ଜିନିଷ କିଛି ଛୁଇଁ ପାରିବନି କହିକି ପୁରା କହୁଛି ବାପାଙ୍କୁ। ଯେତେବେଳେ ଗଲା ଭୁବନେଶ୍ୱର, ବାପାନେ କହିଲା, କ'ଣ ମୋ ଉପରେ ତମର ଭରସା ନାହିଁ? ମୁଁ କହିଲି, ଭରସା ଅଛି, ହେଲେ ବି ତୁ ପାଦ ଛୁଇଁକି ନିୟମ କର। ପାଦ ଛୁଇଁକି ନିୟମ କଲେ କରିବୁ, ହେଲେ ଯାଇ ତତେ ମୁଁ ଭୁବନେଶ୍ୱର ଛାଡ଼ିବି କହିଲି। ପାଦ ଛୁଇଁକି ନିୟମ କଲା, ତାପରେ ଗଲା।
କାଲି ପରଦିନରୁ ଜାଣୁଛନ୍ତି ଯେ ମାନେ ବ୍ଲଗର ରାହୁଲ, ଯେଉଁଟାକି ଆମ ଦୁନିଆରେ ଆଉ ନାହାନ୍ତି। ଆକ୍ଚୁଆଲି ସେ ବି କିଛି ସେମିତି ଇଏ ନୁହେଁ, ନର୍ମାଲ ଆମ ଭଳି ଗୋଟେ ନର୍ମାଲ ପିଲା। ଆଉ ତାଙ୍କ ଲାଇଫ୍ରେ ସେ ଯାହା ବି ଥାଏ, ଡେଲି ଲାଇଫ୍ର ବ୍ଲଗ୍ କରନ୍ତି। ଆଉ ତାଙ୍କର ଗ୍ୟାସ୍ର ବିଜନେସ୍ ବି ଅଛି, ସେଟା ବି କରନ୍ତି। ତ ମୁଁ କ'ଣ ପାଇଁ ଆଜି ଆପଣମାନଙ୍କୁ ତାଙ୍କ କଥାଟା କହୁଛି, ଯେଉଁଠି ଅଛନ୍ତି ଶାନ୍ତି ରୁହନ୍ତୁ। ମୁଁ ତ ଅବଶ୍ୟ ପର୍ସନାଲି ତାଙ୍କୁ କିଛି ବି ଜାଣିନି, କିନ୍ତୁ ଯାହା ୟୁଟ୍ୟୁବରେ ଦେଖେଁ ଆଉ ଆମର ରିଲ୍ସ ଗୁଡ଼ାକରେ, ଇନଷ୍ଟାଗ୍ରାମ ରିଲ୍ସରେ ଦେଖେଁ, ଯେଉଁଟାକି ବାବୁ ଭାଇ ପ୍ରଡକ୍ସନ୍ ଯେଉଁ ଅଛି ଆମର ବାବୁ ଭାଇଙ୍କ ସହିତ, ତାଙ୍କ ସହିତ ବି ବହୁତ ସାରା ରିଲ୍ସ ମୁଁ ଦେଖିଛି। ତ ସେଠୁ ମୁଁ ଜାଣିଥିଲି ଆକ୍ଚୁଆଲି ସେ ପିଲାଟା ବୋଲି। ଯେତେବେଳେ ମୁଁ ତାଙ୍କ ଫଟୋ ଭିଡ଼ିଓ ସବୁ ଦେଖିଲି, କାଲି ପରଦିନଠୁ ଦେଖୁଛି, ଆରେ ଭାଇ, ଇଏ କ'ଣ ଏମିତି ହେଇଗଲା ସବୁ? ମୁଁ ନିଜେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି ଯେ ଏମିତି ସବୁ କ'ଣ ଘଟିଗଲା। ତ ଯାହା ନ୍ୟୁଜ୍ରେ ମୁଁ ଶୁଣିବାରେ ପାଉଛି, ସାଙ୍ଗସାଥିମାନଙ୍କ ସହିତ 9ଟା 9:30 ବେଳକୁ ପଡ଼ିଆରେ ଥିଲେ। ତାପରେ ତାଙ୍କ ଭିତରେ କିଛି ଗଣ୍ଡଗୋଳ ହେଲା, ଯେଉଁଥିରେ କି ଛୁରା ମାରିକି ତାଙ୍କୁ ଏଇଭଳିଆ ହେଇଗଲା ତାଙ୍କର। ଆଉ କିନ୍ତୁ ମୁଁ କହିବି ସମସ୍ତଙ୍କୁ ଗାଇଜ, ଏତିକି ଛୋଟ ଦୁଇଟା ଲାଇନ୍ କହିବି। ମଣିଷ ଆମେ ସମସ୍ତେ, କିନ୍ତୁ ମଣିଷକୁ ଏଇ ଜିନିଷଟା ଭାବିବା ଦରକାର ଯେ ମୁଁ ତାକୁ ଯଦି କିଛି କ୍ଷତି ପହଞ୍ଚେଇବି, ତାର ଫ୍ୟାମିଲି ମେମ୍ବର ଅଛନ୍ତି, ତାର ଛୁଆ ପିଲା ଥିବେ, ଏସବୁ ଜିନିଷକୁ ଟିକେ ଭାବିବା ଦରକାର। ରାଗଠୁ ଟିକେ ଦୂରରେ ରୁହନ୍ତୁ ସମସ୍ତେ। ଆଉ ଯେଉଁଥିରେ କି ଲୋକ ନିଶା କରୁଛନ୍ତି, ନିଶା କରିକି କିଛି ନା କିଛି ଗୋଟେ ଛୋଟ ମୋଟ ଘଟିଥିବ, ତାକୁ ନେଇକି ଡିସ୍କସନ୍ ହେଉଛି, ତାପରେ ରାଗ ରୋଷରେ କିଏ କାହାକୁ ମାରିଦେଉଛି, କିଏ କାହାକୁ କ'ଣ କରୁଛି, ଏସବୁ ବିଲକୁଲ ବି ଠିକ୍ ନୁହେଁ। ରାଗ, ନିଜ ମନ ଭିତରେ ରାଗ ଅଛି, ଘୃଣା ଅଛି, ସବୁ ଜିନିଷ ଅଛି, କିନ୍ତୁ ଆମକୁ କଣ୍ଟ୍ରୋଲ କରିବାର ଅଛି। ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ହିଁ ସମସ୍ତଙ୍କ ଲାଇଫଟା ଠିକ୍ ରହିବ। ଆଉ ଦେଖନ୍ତୁ, ସେଇ ରାଗ ଫାଗ କିଛି ଯେଉଁ ତାଙ୍କ ଭିତରେ ବଚସା ହେଲା, ସେଇ କାରଣବଶତଃ ସେମାନେ ଏମିତି କ୍ଷତି ଘଟେଇଲେ। କିନ୍ତୁ କ୍ଷତି ସିନା ଘଟେଇ ଦେଲେ, ସେମାନେ ବି ଜେଲ୍ ଗଲେ, କିନ୍ତୁ ପଛରେ ଥିବା ପରିବାର ଆଜି ତକ ବି କାନ୍ଦୁଛି ଆଉ ଆଗକୁ ବି ଏମିତି କାନ୍ଦିବ। କ'ଣ ପାଇଁ ନା ତାଙ୍କ ଘରର ଗୋଟେ ପୁଅର ଜୀବନ ପଳେଇଗଲା। ଯେ ରାଗ ରୋଷଠୁ ଦୂରରେ ରୁହନ୍ତୁ, ନିଶାଠୁ ଦୂରରେ ରୁହନ୍ତୁ। ନିଶା ପାଇଁ ମଣିଷ ନିଜର ମାଇଣ୍ଡରେ କ'ଣ ଚାଲୁଛି କ'ଣ ନାହିଁ କିଛି ବୁଝିପାରୁନାହାନ୍ତି, ଆଉ ସବୁ ଜିନିଷ ଏମିତି ଘଟିଯାଉଛି। ତା ଆଗରୁ ବି କିଛି ଦିନ ଆଗରୁ ନ୍ୟୁଜ୍ଟେ ବାହାରିଥିବ, ଦେଖିବେ ଯେ ଯୌତୁକ ପାଇଁ ମାନେ ସ୍ୱାମୀକୁ ଜେଲ୍। ଏସିପି ନିକିତା ନା କ'ଣ ଗୋଟେ ଏମିତି ତାଙ୍କ ସିରିଏଲ୍ କରୁଥିଲେ। ଯୌତୁକ ଲୋଭରେ ତାଙ୍କୁ ଛାତ ଉପରୁ ଠେଲି ଦିଆଗଲା, ଯେଉଁଥିରେ କି ସଜା ମିଳିଛି ତାଙ୍କୁ। ଏବେ ଜୀବନ କାରାଦଣ୍ଡ ଜେଲରେ ଏବେ ଭୋଗିବ। କ'ଣ ମିଳିଲା ସେଠୁ? ଯେଉଁ ପୁଅମାନେ ବି ବାହା ହେଉଛନ୍ତି କି ଯେଉଁ ଫ୍ୟାମିଲି ମାନେ ବି ଅଛନ୍ତି, ଗୋଟେ ଝିଅ, ପର ଘରର ଝିଅ, ସିଏ ଆସୁଛି କେତେ ଆଶା ନେଇକି ଆପଣଙ୍କ ଘରେ ଚଳିବା ପାଇଁ। ଆଉ ଆପଣମାନେ ଯଦି ତାକୁ ଯୌତୁକ ଲୋଭରେ ନିର୍ଯାତନା ଦେବେ, ସ୍ୱାମୀଟି ଟର୍ଚର କରିବ, ଏସବୁ କ'ଣ କେତେ ଦୂର ତକ ଆପଣମାନେ ନିଜେ ଭାବନ୍ତୁ, କେତେ ଦୂର ତକ ଠିକ୍? ଗୋଟେ ନୂଆ ଝିଅ ସେ ଆସୁଛି ଆପଣମାନଙ୍କ ଘର ସଜାଡ଼ିବା ପାଇଁ, ଘର ବନେଇବା ପାଇଁ, ଘରକୁ ଆଉ ଗୋଟେ କୁନି କୁନି ଛୁଆ ଆପଣମାନଙ୍କ କୋଳରେ ଦେଇଦେବା ପାଇଁ। ତ ସେଇଭଳିଆ ସ୍ଥିତିରେ ଆପଣମାନେ ଝିଅମାନଙ୍କୁ ନିର୍ଯାତନା ଦେଉଛନ୍ତି, ଝିଅମାନଙ୍କୁ ଅତ୍ୟାଚାର କରୁଛନ୍ତି, ଝିଅମାନଙ୍କୁ ଶାସ୍ତି ଦେଉଛନ୍ତି। ସମସ୍ତେ ସବୁଆଡ଼ୁ ଯଦି ଠିକ୍ ରହିବେ, ତେବେ କେବେ ବି କ୍ରାଇମଟା ଘଟିବ ହିଁ ନାହିଁ। ଆଉ ବହୁତ ଦୁଃଖ ଲାଗୁଛି ଏସବୁ ଘଟଣା ସବୁ ଦେଖି ଦେଖିକି, ଖରାପ ବି ଲାଗୁଛି। ତ ଆପଣମାନେ ନିଜ ମାଇଣ୍ଡକୁ ସବୁବେଳେ ଧୀର ସୁସ୍ଥ ମନୋଭାବ ରଖନ୍ତୁ, ରାଗ ରୋଷ ବେଶୀ ହୁଅନ୍ତୁନି। ହ୍ୟାଲୋ ଗାଇଜ୍, ଏବେ ଜଷ୍ଟ ଘରକୁ ଏଟା ପହଞ୍ଚିଗଲି। ଆଉ ଦେଖିପାରୁଥିବେ ପଛପଟେ ମୋ ମମି, ମୋ ବିଲୁଆ ଶୋଇଛନ୍ତି। ଦେଖନ୍ତୁ, ଏଇଟା ଶୋଇଛନ୍ତି। ମଶାରୀଟା ମମି ପୁରା ମଇଳା ହେଇଗଲାଣି ଏଇଟା।
ହଁ, ତାକୁ କାଚି
ପଛ ମଶାରୀଟା ତାକୁ କଚାକୁଚି ହବ। ମମି ଏଠି ଶୋଇଛନ୍ତି, ତାଙ୍କର ନୀତିବାଣୀ କ'ଣ କ'ଣ ଏଠି ଦେଖୁଛନ୍ତି ବସିକି। ଯାଇଛି ଆମ ଖୁସି ମା ଆକ୍ଚୁଆଲି ବୁଲିବା ପାଇଁ ଟିକେ ଡାଡିଙ୍କ ସାଙ୍ଗରେ। ଆଉ ଦେଖିବା କୁମକୁମ କ'ଣ କରୁଛନ୍ତି ଏବେ। କ'ଣ ହଉ, କ'ଣ କରୁଛ? ଛାଣୁଛ? ବନଉନ ତ ଆସୁନାହାନ୍ତି, ଏତେ ଟାଇମ୍ ହେଲାଣି। ମୋତେ ତ ବହୁତ ଜୋର ଭୋକ ଲାଗିଲାଣି। ନହେଲେ କଞ୍ଚା ଆଳୁ ଦୁଇଟା ଛାଣି ଦିଅ, ଖାଇଦେବି। ଓହୋ, ତ ଖାଇ ହେବନି ନା? ହଁ, ସେଇଗୁଡ଼ାକ ଠିକ୍। ନମସ୍କାର, ଆମ ବ୍ଲଗ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ ଦିଅନ୍ତୁ ଆଉ ଆମ ଫ୍ୟାମିଲି ସହିତ ଏମିତି ଯୋଡ଼ି ହେଇକିନା ସବୁବେଳେ ରୁହନ୍ତୁ। ସର୍ଟସ୍ ଭିଡ଼ିଓ ଆସୁଛି, ଫେସବୁକ୍ରେ ମଧ୍ୟ ଆପଣମାନେ ଫଲୋ କରିପାରିବେ, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ ଆଉ ରିଲ୍ସ ମଧ୍ୟ ସବୁ ଦେଖିପାରିବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ।